ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜପତି ନଗରର ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। 67 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଏ1ରେ 2 ଜଣ, ଏ2ରେ 7 ଜଣ, ବି1ରେ 17 ଜଣ, ବି2ରେ 22 ଜଣ, ସି ଏନ୍ 1ରେ 13 ଜଣ, ବି1ରେ 5 ଜଣ ଓ ଇରେ ଜଣେ ଉତ୍ତୀର୍ଣ୍ଣ ହୋଇ 100% ପରୀକ୍ଷା ଫଳ ରଖି ବିଦ୍ୟାଳୟର ଗୌରବ ଅର୍ଜନ କରିଛନ୍ତି। ସୁମିତ କୁମାର ସାହୁ 554 ନମ୍ବର ରଖି 92.3% ହାରରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଲେଖ ପ୍ରସାଦ ମହାନ୍ତି 548 ନମ୍ବର ତଥା 91.33% ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏପରି ସଫଳତା ପାଇଁ ପରିଚାଳନା ସମିତିର ସଭାପତି ସୂର୍ଯ୍ୟକାନ୍ତ ମହାନ୍ତି, ଉପସଭାପତି ନରେଶ କୁମାର ପଟ୍ଟନାୟକ, ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦିକା ସାବିତ୍ରୀ ମହାପାତ୍ର, କୋଷାଧ୍ୟକ୍ଷ କବିରାଜ ସାହୁ, ପ୍ରଧାନାଚାର୍ଯ୍ୟ ଶରତଚନ୍ଦ୍ର ମୁନିଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଆମର ଆମେ ଗତ ବର୍ଷ ତୁଳନାରେ କିଛି ଇମ୍ପ୍ରୁଭ୍ କରିଛନ୍ତି, ଯେହେତୁ ଗତ ବର୍ଷ ଆମର ଏ2ରେ ସେପଟେ ଦେଖିଦିଅନ୍ତୁ।
ବିଦ୍ୟାଳୟରେ ମୁଁ ଏବଂ ମ୍ୟାଟ୍ରିକ୍ ରେଜଲ୍ଟରେ 92 ଶତକଡ଼ା, 92.33% ରଖି ଉତ୍ତୀର୍ଣ୍ଣ ହୋଇଅଛି।
ହଁ, କେମିତି ସଫଳତା ପାଇଛନ୍ତି, କେମିତି କାହାକୁ ଶ୍ରେୟ ଦେବେ, କେମିତି ରହିଥିଲା ପରିଶ୍ରମ?
ପୁରା ବର୍ଷ ସାରା ଆମର ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମାନେ ଆମକୁ ସପୋର୍ଟ ଦେଇଥିଲେ। ତା ସହ ବାବା ମାଆଙ୍କର ପ୍ୟାରେଣ୍ଟାଲ ସପୋର୍ଟ ଆଉ ଫ୍ରେଣ୍ଡମାନଙ୍କ ସପୋର୍ଟ ଯୋଗୁଁ ମୁଁ ଏତିକି ଉତ୍ତୀର୍ଣ୍ଣ ହୋଇପାରିଛି।
ଆଗକୁ
91.33% ରଖି ଉତ୍ତୀର୍ଣ୍ଣ ହୋଇଛି। ଏହା ପାଇଁ ମୁଁ ମୋର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ବନ୍ଧୁ ଏବଂ ମୋର ପିତାମାତାଙ୍କର ପ୍ରେରଣା ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ଈଶ୍ୱରଙ୍କ କୃପା ଯୋଗୁଁ ଆଜି ଏହିପରି ଭଲ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବାରେ ମୁଁ କୃତଜ୍ଞ ମନେ କରେ।
67 ଜଣ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। ସେ ଭିତରୁ ଆମର ଏ1 ଗ୍ରେଡ଼ରେ 2 ଜଣ, ଏ2ରେ 7 ଜଣ, ବି1ରେ 17 ଜଣ, ବି2ରେ 22 ଜଣ, ସିରେ 11 ଜଣ, ଡିରେ 5 ଜଣ ଏବଂ ଇରେ ଜଣେ। ଏଭଳି ପ୍ରାୟ ସମସ୍ତ ଶିଶୁ ଭାଇ ଭଉଣୀ ଉତ୍ତୀର୍ଣ୍ଣ ହେଇକରି ବିଦ୍ୟାଳୟର 100% ରେଜଲ୍ଟ ହେଇଛି।
ଆମର ଗୁରୁଜୀ ଗୁରୁମାଙ୍କ ଚେଷ୍ଟାରୁ ଆଜି ଏ1 ଦୁଇଟା ଆସିଛି 25-26 ଶିକ୍ଷାବର୍ଷ ପାଇଁ। ମୁଁ ସଦାବେଳେ ଏଇ ଅନୁଷ୍ଠାନକୁ ଆସେ। ମୁଁ ବି ଚେଷ୍ଟା କରୁଛି ଆସନ୍ତା 26-27ରେ ଯେମିତି 10ଟା ଏ1 ହେବ, ସେଇଟା ମୋର ଚେଷ୍ଟା।
ଆମର ବିଦ୍ୟାଳୟର 100% ସଫଳତା ହାସଲ କରିଛନ୍ତି ପିଲାମାନେ। ଏଇଟା ଆମର ଏପରି ଭଲ ରେଜଲ୍ଟ କରି ଆସୁଅଛୁ। ଆଉ ପଛରେ ରହିଛି ଆମର ଗୁରୁଜୀ ଗୁରୁମାମାନଙ୍କର ନିଷ୍ଠା ଚେଷ୍ଟା ରହିଛି, ଆଉ ପିଲାମାନଙ୍କର ବି ନିଜର ଅଧ୍ୟବସାୟ ରହିଛି। କିନ୍ତୁ ଏହିପରି ଭାବରେ 100% 2 ଜଣ ତ ଆମର ଏ1 ପାଇଛନ୍ତି, 7 ଜଣ ଏ2 ପାଇଛନ୍ତି, ଅନ୍ୟାନ୍ୟ ଭଲ କରିଛନ୍ତି।